10 ତାରିଖ और 11 ତାରିଖ ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଭୁବନେଶ୍ୱରକୁ ଆସୁଛନ୍ତି। ତାଙ୍କର ପ୍ରୋଗ୍ରାମ ଅଛି, 2 ଦିନିଆ ପ୍ରୋଗ୍ରାମ। और ମର୍ଣ୍ଣିଂ ତାଙ୍କର ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ହେବ ଏୟାରପୋର୍ଟରେ। ଏୟାରପୋର୍ଟରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଗାର୍ଡ଼ ଅଫ୍ ଅନର୍ ନେଲା ପରେ ସିଏ ପୁରୀ ଯିବେ। ପୁରୀରୁ ଫେରିକି ତାପରେ ତାଙ୍କର ଏଠି ବିଭିନ୍ନ ଜାଗାରେ ପ୍ରୋଗ୍ରାମ ରହିବ, ଯେମିତିକି କେତେଟା ଷ୍ଟାଚ୍ୟୁକୁ ରେସ୍ପେକ୍ଟ ଦେବାର ଅଛି, ସେ ସବୁ ଜାଗାରେ ସେ ଭିଜିଟ୍ କରିବେ। ତାପରେ ରାଜଭବନରେ ତାଙ୍କର ପ୍ରୋଗ୍ରାମ ରହିବ ସନ୍ଧ୍ୟାରେ। ନେକ୍ସଟ ଡେ ଦୁଇଟା ସ୍କୁଲରେ ତାଙ୍କର ପ୍ରୋଗ୍ରାମ ପ୍ଲାନ୍ କରାଯାଇଛି। ସେ ସ୍କୁଲକୁ ଯିବେ, ସେଠି ଭିଜିଟ୍ କରିବେ ଆଉ ଷ୍ଟୁଡେଣ୍ଟ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ତାପରେ ଆଉ ଗୋଟେ ପ୍ରୋଗ୍ରାମ ତାଙ୍କର ଜୟଦେବ ଭବନରେ ଅଛି। ଏସବୁ ପ୍ରୋଗ୍ରାମ ପାଇଁ ଆମ ତରଫରୁ ସୁରକ୍ଷା ବ୍ୟବସ୍ଥା ଦେଖାଯାଉଛି। ସୁରକ୍ଷା ବ୍ୟବସ୍ଥାରେ ଆମେ ଏନସୋର କରୁଛୁ କି ସେ ଯେତେ ବି ଜାଗା ଅଛନ୍ତି, ଜାଗାରେ ଇନସାଇଡ଼୍ ଆଉଟସାଇଡ଼୍ ତାର ସାନିଟାଇଜେସନ୍ କରାଯାଉଛି, ତାର ଚେକିଂ କରାଯାଉଛି। ତାପରେ ସିକ୍ୟୁରିଟି ଡିପ୍ଲୟମେଣ୍ଟ ସେସବୁ ଜାଗାରେ କରାଯାଉଛି। କୌଣସି ପ୍ରକାରର ବି ସେଠି ଥ୍ରେଟ୍ ରହିବ ନାହିଁ, ସେସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ଆମର ତିଆରି କରିଛୁ। ତାପରେ ୟା ଛଡ଼ା ଯେଉଁ ଯେଉଁ ଜାଗାକୁ ସେମାନେ ସେ ମୁଭ୍ କରିବେ, ତାଙ୍କର ଗୋଟେ କାର୍କେଡ଼ ଅଛି। କାର୍କେଡ଼ର ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। और ଯେଉଁ ଯେଉଁ ଭେନ୍ୟୁକୁ ସେ ଯିବେ, ତାଙ୍କର ପ୍ରୋଟୋକଲ୍ ଅନୁସାର ଆମେ ଆରେଞ୍ଜମେଣ୍ଟ ଆମ ତରଫରୁ ବନେଇଛୁ। ଇଏ ସବୁ ଛଡ଼ା ଅନ୍ୟ ଦୃଷ୍ଟିରୁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ କି ସବୁ ଥାନାକୁ ଆଲର୍ଟ କରାଯାଇଛି। କୌଣସି ବି ପ୍ରକାରର ଯଦି ସେ ସସ୍ପିସିୟସ୍ ଆକ୍ଟିଭିଟି ଦେଖୁଛନ୍ତି, ତା ଉପରେ ସେ ଭିଜିଲେଣ୍ଟ ରହିବେ और କାମ କରିବେ। ଅନ୍ୟ ଆମର ଯେତେ ବି ପବ୍ଲିକ୍ ପ୍ଲେସେସ୍ ଅଛି, ସେ ସବୁ ପବ୍ଲିକ୍ ପ୍ଲେସେସ୍ରେ ଆମେ ହାଇ ଆଲର୍ଟ ବନେଇକି ରଖିଛୁ, like bus stand, railway station, ଏସବୁ ଜାଗାରେ ଆମ ଯେଉଁ ଆମର ସିକ୍ରେଟ୍ ୱିଙ୍ଗ ବି ଅଛନ୍ତି, ସେ ସମସ୍ତେ କନସେନ୍ଟ୍ରେଟ୍ କରୁଛନ୍ତି। ଇଏ ଛଡ଼ା ପ୍ରୋଟୋକଲ୍ ଦୃଷ୍ଟିରୁ ବି ଆମର ଯେଉଁ ଆରେଞ୍ଜମେଣ୍ଟ ଦିଆଯିବା କଥା ସବୁ ଦିଆଯାଇଛି। ଟୋଟାଲ ଇଏ ଆରେଞ୍ଜମେଣ୍ଟରେ ଆମ ତରଫରୁ 34 ପ୍ଲାଟୁନ୍ ଫୋର୍ସ, around 200 sub inspector ASI, 66 ACP and around 20, 62 ACP or 22 ADCP ranker officer, ତା ସହିତ 4 ଜଣ, 4 ଜଣ DCP ranker officer, DCP traffic, DCP headquarter, DCP crime, ସମସ୍ତେ ଏଠି ଇନଭଲ୍ଭ ରହିବେ। और ପୁରା ଆଜି ରିହର୍ସାଲ ଆଣ୍ଡ ବ୍ରିଫିଂ ଆମେ ପ୍ଲାନ୍ କରିଛୁ। ଯେଉଁ ସମୟରେ ତାଙ୍କର ପ୍ରୋଗ୍ରାମ ରହିବ, ଲାଇଭ୍ ସେହି ସମୟରେ ଆମର ରିହର୍ସାଲ ଆଜି ପ୍ଲାନିଂ କରାଯାଉଛି। ଯେଉଁ ଗାଇଡ଼ଲାଇନ୍ସ ଅନରେବଲ୍ ପ୍ରେସିଡେଣ୍ଟର ରହୁଛି, ସେହି ଗାଇଡ଼ଲାଇନ୍କୁ ଫଲୋ କରିକି ସବୁବେଳେ ଆମ ତରଫରୁ ଆରେଞ୍ଜମେଣ୍ଟ କରାଯାଉଛି। ଆଜି ଏୟାରପୋର୍ଟରେ ବି ଆମର ଅଲରେଡ଼ି ରିହର୍ସାଲ ହେଇସାରିଛି। ତାପରେ ଆଜି ବ୍ରିଫିଂ କରିକି ତାପରେ ଟୋଟାଲ ଆଜି କମ୍ପ୍ଲିଟ୍ ରିହର୍ସାଲ ପ୍ଲସ୍ କାର୍କେଡ଼ ମୁଭମେଣ୍ଟ ଆଜି ଆମେ ଚେକ୍ କରିବୁ। ସେ ଯେଉଁ ମାଇନର ଟାଇମିଂ ଆଡ଼ଜଷ୍ଟମେଣ୍ଟ ରହୁଛି, ସେଇଟା ଆମେ ଯେଉଁ ଅନୁସାରେ ଇନଷ୍ଟ୍ରକ୍ସନ୍ ଆମକୁ ତାଙ୍କର ଅଫିସରୁ ଆସିବ, ପ୍ରେସିଡେଣ୍ଟ ଅଫିସରୁ ଆସିବ, ସେ ଆରେଞ୍ଜମେଣ୍ଟ ସେ ଅନୁସାରେ ଆମେ ଡାଇନାମିକଲି ମୁଭ୍ କରୁଛୁ। ଆରେଞ୍ଜମେଣ୍ଟ ଆମ ତରଫରୁ ବନାଯାଇଛି, ବ୍ୟାରିକେଡ଼ିଂ ଆରେଞ୍ଜମେଣ୍ଟ କରାଯାଇଛି, ଟ୍ରାଫିକ୍ର ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି, ରୁଟ୍ ଲାଇନିଂ ପାଇଁ ଆଉ ରାସ୍ତା ପାଇଁ ସବୁ ଜାଗା ପାଇଁ ଆମେ ଆରେଞ୍ଜମେଣ୍ଟ ବନାଇଛୁ।